ପୁଣି ପିକନିକ୍ ବସ୍ ଦୁର୍ଘଟଣାଗ୍ରସ୍ତ। ଟୁରିଷ୍ଟ ବସ୍କୁ ଧକ୍କା ଦେଲା ଟ୍ରକ୍। ଢେଙ୍କାନାଳ ମହାବୀର ରୋଡ ଥାନା ଭେଜିଆ ମନ୍ଦିର ଛକରେ ଦୁର୍ଘଟଣା ଘଟିଛି। ଟ୍ରକ୍ ଚାଳକଙ୍କ ସମେତ 4 ଆହତ ହୋଇଛନ୍ତି। ଚଣ୍ଡିଖୋଲର ନୈନା ନାମକ ଏକ ଘରୋଇ ବସ୍ ସମ୍ବଲପୁରରୁ ପିକନିକ୍ ସାରି ଫେରୁଥିବା ବେଳେ ତାଲଚେର ଆଡୁ ଆସୁଥିବା ଏକ ମାଲ ବୋଝେଇ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ବସ୍ରେ ଥିବା ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ରେ ମୋଟ 51 ଜଣ ଯାତ୍ରୀ ଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ କାମାକ୍ଷାନଗର ରିପୋର୍ଟର ସଦାଶିବ ସେଠୀ ରହିଛନ୍ତି। କାମାକ୍ଷାନଗର ରିପୋର୍ଟର ରହିଛନ୍ତି ସଦାଶିବ ସେଠୀ। ସଦାଶିବ, ବସ୍ ଟ୍ରକ୍ ଧକ୍କା, 4 ଜଣ ଆହତ ହୋଇଛନ୍ତି। ପ୍ରଥମେ ଜାଣିବାକୁ ଚାହିଁବି, ଯେଉଁ ଆହତମାନେ ରହିଥିଲେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ଅଛି?
ଦେଖିବା ଦେଖି ବର୍ତ୍ତମାନ ପିକନିକ ର ସମୟ ଚାଲିଛି। ବର୍ତ୍ତମାନ ସେ ଦୂର ଦୂରାନ୍ତକୁ ସମସ୍ତେ ପିକନିକ କରିବାକୁ ଯାଉଛନ୍ତି। ସେଠି ପିକନିକ କରି ଯେତେବେଳେ ଫେରୁଛନ୍ତି, ଯେହେତୁ ରାତି ସାରା ଡ୍ରାଇଭ କରୁଛନ୍ତି ଡ୍ରାଇଭର ମାନେ, ତ ଭୋର ସମୟରେ ଯେତେବେଳେ ସେ ଆସୁଛନ୍ତି, ସେମାନେ ପ୍ରାୟ ସମୟ ସେଇ ସମୟରେ ଦୁର୍ଘଟଣାରେ ଘଟୁଛି। ଆଜିର ମଧ୍ୟ ସମାନ ସମୟ ଘଟିଲା। ସେ ସମ୍ବଲପୁର ଫେରିଲା ବେଳେ ସେ ଭେଜିଆ ଛକରେ ଦୁର୍ଘଟଣା ଘଟିଲା। ତ ପାଖାପାଖି ବର୍ତ୍ତମାନ ଯାହା ସୂଚନା ମିଳିପାରୁଛି, ସେ ପାଖାପାଖି 6 ଜଣ ଗୁରୁତର ଅଛନ୍ତି ଆଉ 20 ଜଣ ମଧ୍ୟ ଆହତ ଅଛନ୍ତି। ସମସ୍ତଙ୍କୁ ବର୍ତ୍ତମାନ ମେଡିକାଲ ଚିକିତ୍ସା କରାଯାଇଛି ଏବଂ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପ୍ରାୟ ଭଲ ରହିଛି ବୋଲି କହିପାରିବା। ତ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି। ସେ ରାସ୍ତାରେ ଯୋଉ ଗାଡି ଗୁଡାକ ଥିଲା, ସବୁ ରାସ୍ତା ତଳକୁ ହଟାଇକି ବର୍ତ୍ତମାନ ଯାତାୟାତ ସ୍ୱାଭାବିକ ହୋଇଛି କହିପାରିବା। ତ ଏଇ ଯୋଉ ଗାଡିଟି ଆକ୍ସିଡେଣ୍ଟ ହେଇଛି, ସେମାନେ ସମସ୍ତ ଚଣ୍ଡିଖୋଲର ଯାତ୍ରୀ ଥିଲେ। ସେମାନେ ପରଦିନ ଠାରୁ ସେ ସମ୍ବଲପୁର ହୀରାକୁଦକୁ ଭୋଜି କରିବାକୁ ଯାଇଥିଲେ, ସେଠୁ ସେମାନେ ଫେରୁଥିଲେ। ଯାହା ବର୍ତ୍ତମାନ ସୂଚନା ମିଳିପାରୁଛି, ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି ଏବଂ ଚିକିତ୍ସା ଜାରି ରହିଛି ବୋଲି କହିପାରିବା।
ତେବେ ବର୍ତ୍ତମାନ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସେଠାରୁ ଉଦ୍ଧାର କରାଯାଇ ସାରିଛି ଏବଂ ଯେଉଁମାନେ ସୁରକ୍ଷିତ ଅଛନ୍ତି ସେମାନେ ସେମାନଙ୍କ ଗନ୍ତବ୍ୟ ସ୍ଥଳକୁ କେମିତି ଯିବେ?
ନିହାତି ଭାବେ ଯେହେତୁ ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସ ଏବଂ ସ୍ଥାନୀୟ କିଛି ଲୋକଙ୍କ ସହାୟତାରେ ସେ ମେଡିକାଲରେ ପହଞ୍ଚା ଯାଇଛି। ତ ଅଲଗା ଯୋଉ ଯାତ୍ରୀମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ସୁରକ୍ଷିତ ରଖି ଅନ୍ୟ ଏକ ବସରେ ତାଙ୍କ ଯୋଉ ଗନ୍ତବ୍ୟସ୍ଥଳକୁ ପହଞ୍ଚିବା ପାଇଁ ମଧ୍ୟ ପୋଲିସ ବ୍ୟବସ୍ଥା କରିଛି ଏବଂ କିଛି ସମୟ ହେଲା ସେମାନେ ବସରେ ସେମାନେ ତାଙ୍କର ଗନ୍ତବ୍ୟସ୍ଥଳକୁ ଯାଇଛନ୍ତି ବୋଲି ପୋଲିସ ପକ୍ଷରୁ ସୂଚନା ରହିଛି।
ତେବେ ଯେଉଁମାନେ ଗୁରୁତର ଅଛନ୍ତି ଏବଂ ସାମାନ୍ୟ ଆହତ ହୋଇଛନ୍ତି, ସେମାନଙ୍କ ଚିକିତ୍ସା ପାଇଁ କେତେ ସମୟ କ'ଣ ଲାଗିପାରେ, କିଛି ପ୍ରତିକ୍ରିୟା ମିଳିଛି କି?
ଦେଖନ୍ତୁ, ଯାହା ସୂଚନା ମିଳିପାରୁଛି, ବର୍ତ୍ତମାନ ପରଜଙ୍ଗ ମେଡିକାଲରେ କିଛି ଅଛନ୍ତି ଏବଂ ପାଖରେ ଯୋଉ ମଣ୍ଡାପାଳ, ତାଳଚେରର ମଣ୍ଡାପାଳ ହସ୍ପିଟାଲରେ, ସେଠି ମାନେ ଦୁଇଟି ହସ୍ପିଟାଲ ଚିକିତ୍ସା ଜାରି ରହିଛି ଏବଂ ପ୍ରାଥମିକ ଚିକିତ୍ସା ପରେ ଡକ୍ଟର ଯାହା କହୁଥିଲେ କି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କୁ ଘରକୁ ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇପାରିବ। ଚିକିତ୍ସା ମଧ୍ୟ ଜାରି ରହିଛି କହିପାରିବା।
ବିଲକୁଲ, ଚିକିତ୍ସା ଜାରି ରହିଛି। 5 ଜଣ ଗୁରୁତର ଅଛନ୍ତି। ବସ୍ ଟ୍ରକ୍ ଧକ୍କା ହୋଇଛି, 20ରୁ ଅଧିକ ଆହତ ଏବଂ 5 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ସଦାଶିବ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।